Jay Jagannath, welcome back to my YouTube channel. ମୁଁ ହେଲି ପିଙ୍କି, welcome କରୁଛି ମୋ ନ୍ୟୁ ଭିଡ଼ିଓରେ। ତ ଏଇଟା କୌଣସି ବ୍ଲଗ୍ ନୁହେଁ, ଏଇଟା ହେଲା ଗୋଟେ କୁକିଂ ରେସିପିର ଭିଡ଼ିଓ, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, because ବହୁତ ଟାଇମ୍ ହେଲା କିଛି ରେସିପି ଆପଣମାନଙ୍କ ଲାଗି ଆଣିନଥିଲି। ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିବ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କ ଲାଗି ଗୋଟେ ଟେଷ୍ଟି ମଟନ୍ କରି ରେସିପି ଆଣିଛି। ତ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମ ମୁଁ ଆଳୁକୁ ବହୁତ ଭଲ ଭାବରେ ଧୋଇକି ନେଇସାରିଛି। ଏବେ ତେଲ ଗରମ କରି ସେଥିରେ ହଳଦୀ ପକାଇବା, ତାପରେ ଯାଇକି ଆଳୁ ପକାଇବା। ଏହାଦ୍ୱାରା ତେଲ ଯେ ବାହାରକୁ ଛିଟିକି ନଥାଏ। ଏବେ ଯେ ଆଳୁ ବହୁତ ଭଲ ଭାବରେ ଭାଜି ହେଇସାରିଲାଣି, ତ ଏବେ ଆଳୁକୁ ଆମେ ଗୋଟେ ଜାଗାକୁ ବାହାର କରିଦେବା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ କିଛି ରସୁଣ, କିଛି ଅଦା ନେଇଛନ୍ତି। ତ ଅଦାକୁ ରସୁଣକୁ ଗ୍ରାଇଣ୍ଡରରେ ପକାଇଦେବା। ତ ସେଥିରେ କିଛି ଜିରା ବି ମଧ୍ୟ ଆଡ଼୍ କରିବା। ତ ସେଥିରେ କିଛି ପିଆଜ ବି ଆଡ଼୍ କରିବା। ତ ଏବେ ମୁଁ ପିଆଜକୁ କାଟି ସାରିଲିଣି। ତ ଏବେ କିଛି ଶୁଖିଲା ମସଲା ବି ମଧ୍ୟ ନେବା, ଗୁଜୁରାତି, ଡାଲଚିନି, ଗୋଲମରିଚ, ତା ସହିତ ଲବଙ୍ଗ। ଏବେ ଆମେ ତେଲ ଗରମ କରି ସେଥିରେ ତେଜପତ୍ର ପକାଇଦେବା, ତା ସହିତ ଶୁଖିଲା ମସଲା ମଧ୍ୟ ପକାଇଦେବା। ଶୁଖିଲା ମସଲା ଟିକେ ହେଇଗଲା ପରେ ସେଥିରେ ପିଆଜ ପକାଇଦେବା। ପିଆଜ ପକାଇ ସାରିକି ସେଟାକୁ ବହୁତ ଭଲ ଭାବରେ ଭାଜିବା, ଯେତେ ଯାଏଁ ପିଆଜର କଲର୍ ନ ଚେଞ୍ଜ ହେଇଯାଇଛି। ତ ଦେଖନ୍ତୁ, ଏବେ ପିଆଜର କଲର୍ ଚେଞ୍ଜ ହେଇଗଲାଣି, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ସେଥିପାଇଁ ସେଥିରେ ଏବେ ଆମେ ମସଲା ଆଡ଼୍ କରିବା। ତାପରେ ସେଥିରେ ହଳଦୀ ଗୁଣ୍ଡ ମଧ୍ୟ ପକାଇଦେବା। ତାପରେ କିଛି ଲଙ୍କାଗୁଣ୍ଡ ମଧ୍ୟ ପକାଇଦେବା। ଆପଣ ଯେତିକି ରାଗ ଖାଆନ୍ତି ତା ହିସାବରେ ଲଙ୍କାଗୁଣ୍ଡ ପକାଇବେ। ଆମର ବେଶୀ ରାଗ ଖାଉନା, ସେଥିପାଇଁ ଆମର କମ୍ ଲଙ୍କାଗୁଣ୍ଡ ପକାହେଲା। ତାପରେ ମସଲାକୁ ଟିକେ ବହୁତ ଭଲ ଭାବରେ ସନ୍ତୁଳି ଦେବା। ସେଥିରେ କିଛି ପାଣି ମଧ୍ୟ ଦେଇକି ତାକୁ ଟିକେ ବହୁତ ଭଲ ଭାବରେ ସନ୍ତୁଳି ଦେବା। ଏବେ ସେଥିରେ ଆମର ସିଝା ହେଇଥିବା ମଟନକୁ ପକାଗଲା। ଆମର ଆଜି ମଟନ୍ ଆସିବାରେ ବହୁତ ଲେଟ୍ ହେଇଗଲା, ସେଥିପାଇଁ କୁକରରେ 2ଟା ସିଟି ଦେଇଦେଲୁ, ତାକି ମଟନ୍ ବହୁତ ଜଲ୍ଦି ସିଝିଯିବ। ତ ଏବେ ମଟନ୍କୁ ଭଲ ଭାବରେ ତ ମସଲା ସହିତ କଷିଦେବା। ସେଥିରେ ଆଳୁ ମଧ୍ୟ ଆଡ଼୍ କରିଦେବା, ତାକି ଆଳୁ ବି ସିଝିଯିବ। ଏବେ ମଟନ୍ ଓ ଆଳୁକୁ ମସଲା ସହିତ ବହୁତ ଭଲ ଭାବରେ କଷିଦେବା ଓ ସେଥିରେ କିଛି ପାଣି ଦେଇଦେବା। ପାଣି ଦେଇ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, ତାକି ସେ ଟିକେ ସିଝୁଥିବ, ତଳେ ଯେମିତି ନ ଲାଗିବ। ଏବେ ଯେ ମଟନ୍କୁ ବହୁତ ଭଲ ଭାବରେ ସନ୍ତୁଳା ସରିଲାଣି, ଏବେ ଗରମ କରାଯାଇକି ରଖାଯାଇଥିବା ପାଣିକି ଦେଇଦେବା। ତାପରେ ମଟନ୍କୁ କିଛି ଟାଇମ୍ ପାଇଁ ଘୋଡ଼େଇ ଦେବା, ତାକି ମଟନ୍ ଆଉ ଆଳୁ ବହୁତ ଭଲ ଭାବରେ ସିଝିଯିବ। ଏବେ ଢାଙ୍କିଥିବା ତରକାରୀକି ଟିକେ ଖୋଲିକି ଦେଖିବା, ଆଳୁ ଭଲ ଭାବରେ ସିଝିଗଲାଣି କି ନାହିଁ। ଆମର ତରକାରୀ ପୁରା ପ୍ରସ୍ତୁତ ହେଇସାରିଲାଣି। କେତେ ସୁନ୍ଦର ସ୍ମେଲ୍ ବାହାରୁଛି ସେଥିରୁ। ବାସ୍, ସେଥିରେ ଟିକେ ଗରମ ମସଲା ଆଡ଼୍ କଲେ ଏବେ ଆମ ତରକାରୀ ପୁରା ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମ ଲଞ୍ଚ ରେଡ଼ି ହେଇସାରିଲାଣି। ଦେଖନ୍ତୁ, ମଟନ୍ ସହିତ ସାଲାଡ଼ ଅଛି। ମଟନ୍ ସହିତ ସାଲାଡ଼ ଖାଇବାର ମଜା ହିଁ ଅଲଗା। ତ ଖାଇସାରିଲା ପରେ କଥା ହେଉଛି। ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ ଗୋଟେ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟା ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଯେଉଁମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ତାକି ମୋର ଯେଉଁ ନେକ୍ସଟ ଭିଡ଼ିଓ ଆସିବ, ସେଟା ନୋଟିଫିକେସନ୍ ଫର୍ଷ୍ଟ ଆପଣଙ୍କ ପାଖକୁ ଯିବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ଯାଏଁ ଟାଟା, ବାଏ ବାଏ।